କେତେ ନହେଲା କ'ଣ ହେଉଛି? କ'ଣ କ'ଣ ହେଉଛି? ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ତ ଚାଲନ୍ତୁ, ଏବେ ଏଇଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ସକାଳେ ବହୁତ ବିଜି ଥିଲି ନା, ସେଥିପାଇଁ ଷ୍ଟାର୍ଟ କରିନଥିଲି। ତ ଏବେ ହିଁ ଷ୍ଟାର୍ଟ କରୁଛି। ତ କାମ ବି ଏବେ ଚାଲିଛି, ଏବେ ହିଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଏଇଠୁ ହିଁ ଭିଡ଼ିଓ ଆପଣମାନଙ୍କୁ ଦେଉଛି ମୁଁ। ଟାଇମ୍ ତ ଅଧିକା ହେଇଗଲାଣି, ଆଉ କ'ଣ କରିବା, ଏଇଠୁ ହିଁ ଦେଖି ନିଅନ୍ତୁ। ତ ଏବେ କ୍ଷୀରି ବସେଇଛି। ପାରେ ନ ଆସିବାରେ କିଛି ଇଏ ମାନେ କହି ବି ପାରୁନି, ଗ୍ୟାରେଣ୍ଟି ଦେଇପାରୁନି ଆପଣମାନଙ୍କୁ ସେ ଆସିବ, ସେଲିବ୍ରେସନ୍ କେମିତି ହେବ, କ'ଣ ହେବ, କିଛି ହିଁ ନାହିଁ। ତ ପୁଅ ଉପରେ ନିର୍ଭର କରୁଛି, ସେ ଯଦି ଆସିବ ହିଁ ହେବ, ନହେଲେ ନାହିଁ। ଗଲେଣି? ହଁ, ଏଇନେ ଆସିକି ତ ଗଲେ ଆଉ।
ମୁଁ ଏବେ ବ୍ଲକ୍ ଆସିଲି ଯେ।
ଓହୋ।
ମୁଁ କହିଲି ଘରକୁ ଆଉଥରେ ଗାଧେଇଯିବି। ଏବେ ଚାର୍ଜ ହଉନି।
ମୁଁ କହିଲି କି ଆଉ ତ ମାମୁଁ ଆସିଲେ କି ଆଉ ହଠାତ୍ କିନା ମୁଁ କହିଲି ଏଇନେ ତ ଗଲେ, ପୁଣି ଏଇନେ କୁଆଡ଼ୁ ଆସିଲେ?
କାଇଁ, ମୁଁ ଦେଖିନି ତାହେଲେ।
ହଁ, ଇଏ ଯାଇଛନ୍ତି ବ୍ଲକ ନାହିଁ, ସ୍କୁଲ। ତ ପାଣି ଗରମ ହେଇଯାଇଥିଲା ନା, ତ ଏବେ ମୁଁ ଅମୁଲକୁ ଫେଣ୍ଟିକି ରଖିଥିଲି, ଏବେ ସେଥିରେ ପକେଇ ଦେଉଛି। ବେଶୀ ପକେଇଦେଲେ ଛିଡ଼ିଯିବ ନା, ତ ସେଥିପାଇଁ ଏବେ ହିଁ ପକେଇ ଦେଉଛି ମୁଁ। ତ ଠିକ୍ ଠାକ୍ ଅଛି, ଡର ଲାଗିଲା କାଳେ ଛିଡ଼ିଯିବ କି। ଏବେ ଲିପୁ ଆସିଲେ, ମୁଁ ଭାବିଲି ସାର୍ ଆସିଲେ ବୋଧେ। ତ ଭଣଜା ଏବେ ଆସିଲେ, ସବୁ ଗାଧଉଛନ୍ତି। କାମ ଥିଲା କ'ଣ, ବ୍ଲକ୍ ଆସିଛନ୍ତି, ତ ସେଇ ଘର ଆଡ଼େ ପଳେଇ ଆସିଛନ୍ତି। ତ ଯାଉଛି ଏବେ ମୁଁ କ୍ଷୀରି ବନାଉଛି ନା, ତ ଆପଣମାନେ ଦେଖନ୍ତୁ। ତ ଏଇଠି ଚାଉଳକୁ ମୁଁ ସିଝେଇ ଦେଇଥିଲି ପ୍ରେସରରେ, ଶୀଘ୍ର ହେବ ବୋଲି। ଆଉ ଅମୁଲ ତ ଏଇଠି ଫେଣ୍ଟିକି ରଖିଦେଇଥିଲି, ଏବେ ପକେଇଦେଲି, ପାଣି ତାତିଗଲା। ଏଇଠି ଚାଉଳକୁ ସିଝେଇ ଦେଇଥିଲି, ଦେଖିଦେବା କେତିକିରେ ସିଝିଗଲାଣି। ତ ଦେଖିପାରୁଥିବେ, ପୁରା ସିଝି ଯାଇଛି। ତ ଏଥିରେ ସେଥିରେ ତ ଏବେ ପକେଇବି ଏଇ ଡେକ୍ଚିରେ ସବୁ ଚାଉଳକୁ। ସିଝି ଯାଇଥିଲା ନା। ତ କାଜୁ କିସମିସଟା ମୁଁ ଭାଜିକି ପଛରେ ପକେଇବି, ସେଥିପାଇଁ ମୁଁ ବାହାର କରିନଥିଲି। ଏପଟେ କ୍ଷୀରିଟା ହେଇଗଲା ପରେ ସେପଟେ କଡ଼େଇରେ ଭାଜି ଦେଇକି ପକେଇଦେବି ଆଉ, ସେଥିପାଇଁ ମୁଁ ବାହାର କରିନଥିଲି। ଏତିକି କାଜୁ କିସମିସ। ଆଉ ଏଠି ଆଳୁ କାଟୁଛି, ଆଳୁ ଛଡ଼େଇକି କାବୁଲି ବୁଟ ସହିତ ତାକୁ ପକେଇବି। ଏପର୍ଯ୍ୟନ୍ତ କ୍ଷୀରି ହେଇନି, ଅଳ୍ପ ଟିକେ ବାକି ଅଛି। ସେ କାବୁଲି ବୁଟ ବି ସିଝି ଆସିଲାଣି, ସେ ଏବେ ତାକୁ ଓହ୍ଲେଇବି। ତ ଯାଉଛି ଏବେ ମିଲ୍କ ମେଡ଼ଟା ପକେଇଦେବି ସେଥିରେ, ଅଳ୍ପ ଟିକେ ହେବାର ଅଛି ନା। ତ ଏବେ ଫୁଟିଗଲା, ଫୁଟିଯାଉ, ତାପରେ ଫୁଟିଗଲା ପରେ ଟିକେ ପକେଇଦେବି। ସିଝିଗଲାଣି ତ, ଫୁଟିଯାଉ, ଫୁଟିଗଲା ପରେ ୟାକୁ ପକେଇଦେବି ମିଲ୍କ ମେଡ଼। ପକେଇଛି ତ ଫୁଟିଗଲାଣି, ଯାଉଛି ଏଥିରେ ଏବେ ମିଲ୍କ ମେଡ଼ ପକେଇଦେବା। ମିଲ୍କ ମେଡ଼ ପକେଇକି ଜଷ୍ଟ ଟିକେ ହାଲକାରେ ଘାଣ୍ଟି ଦେବା। ତ ଦେଖ, ପତଳା ଦେଖାଯାଉଛି ନା, ସେ ଥଣ୍ଡା ହେଇଗଲେ, ଟିକେ ସମୟ ବସିଗଲେ ସେ ମୋଟା ହେଇଯିବ ପୁରା। ଭାତ ଖାଉଛି ସ୍କୁଲରୁ ଆସିକି, ପଖାଳ ଭାତ। ସେ ଗରମ ଭାତ ମନା କଲା ଖାଇବା ପାଇଁ ନା ଝିଅ, ସେଇଥିପାଇଁ ପଖାଳ ଭାତ ଖାଉଛି। ବାଢ଼ିକି ଆଣିକି ନିଜେ ପଖାଳ ଭାତ ଝିଅ ଖାଇଲାଣି। ଏଠି ମୁଁ ମସଲା ରେଡ଼ି କରିଦେଇଛି ବାଟିବା ପାଇଁ। ତ ଯାଉଛି ଏବେ ଗ୍ରାଇଣ୍ଡରଟା ଲଗେଇ ମସଲା ବାଟିବି, ତାପରେ ତରକାରୀ ଆରମ୍ଭ କରିବା।
ଆଜି ଗୋଟେ ସ୍ପେଶିଆଲ ଦିନ ଯେ ଜନ୍ମଦିନ ହେଲେ ଆପଣ କମେଣ୍ଟ କରନା କହିବେ କାହାର ଜନ୍ମଦିନ।
କାହାର ଜନ୍ମଦିନ?
ହଁ।
କାହାର ଜନ୍ମଦିନ ହେଇଥିବ?
ତମେ କହୁନ, ମୁଁ ତ ଜାଣିଛି।
ତ ଏଠି ପନିର ଆଣା ହେଲା ଏବେ ତରକାରୀ ପାଇଁ।
ମୋ ବେଳକୁ ପନିର ନୁହେଁ, ଭାଇ ବେଳକୁ ପନିର।
କରାହୁଏନି ତମକୁ?
ନା।
ଏଠି ଆଳୁକୁ କାବୁଲି ବୁଟ ସିଝେଇ ଦେଇଛି।
ପନିର ତରକାରୀ ହେବ ନା, ସେଥିପାଇଁ। ପନିରକି କାଟିକି ଛାଣି ରଖିଦିଅ।
ଦିଅ।
ଆଁ?
ଦାଢ଼ି କରିବି।
ତମେ ଖୋଲୁନ ଆଗ ଗଡରେଜ।
ଗଡରେଜ ଖୋଲା ଅଛି।
ତୁ ଟିକେ କାଟି ଶିଖୁନୁ, କାଟିଦବୁ।
କାଟି ଶିଖିଛି।
ତୁ କାଟି ଶିଖିଲେ ସିନା କାଟିଦେବୁ ମୋର। କେତେବେଳେ ଝିଅ କହିବେ, ଏଇଟା ଟିକେ କାଟିଦେଲୁ, ଟିକେ ଘାଣ୍ଟା ଘୁଣ୍ଟି କରିଦେଲୁ। ଶିଖିବା ଦରକାର ନା ଆଉ। ପକେଇ ଦେଇକି ଏଇଟା ପୁଣି ପଳଉଛୁ ନା? ବାହାର କର ଶୀଘ୍ର, ସେ ପୋଡ଼ିଯିବ। ହଁ, ହେଲେ କ'ଣ ହେଲା, ସେ ପୋଡ଼ିଯିବନି? ବାହାର କରିଦିଅ, ପୁରା ଗରମ ହେଇକି ତେଲ ଥିଲା। ଆଡ଼େ ଗୋଟେ ଟେନସନ୍ ହେଲା ବେଳକୁ ସେ ଆଉ ଗୋଟେ ଟେନସନ୍ କାମ ବାହାର କରିଦେଇଥିବ ଏପଟେ। କେତେ ନହେଲା କ'ଣ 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 ଯାଉଛି। ସେପଟେ ପନିରଟା ବସେଇ ଦେଇଥିଲି ନା, ସେ ଯାଉଛି ତାକୁ ଛାଣିକି ଏବେ ତରକାରୀଟା ବନେଇଦେବି। ଯେହେତୁ ସବୁ ରେଡ଼ି କରିଦେଇଥିଲି, ଆଉ ନଷ୍ଟ ହେଇଯିବ ନା, ତ ବନେଇଦେବି। ମନ ତ ଦୁଃଖ, ଆଉ ପୁଅ ଜମା ଆସିବନି ଆଜି, ସେଥିପାଇଁ। ତ ଝିଅ ସେପଟେ ବସେଇଛି, କପଡ଼ା ବି ଆଣିକି ସବୁ ଏଠି ଗଦେଇ ଦେଇଛି, ତ ତାକୁ ବି ଭାଙ୍ଗିବାର ଅଛି କପଡ଼ା। ଝିଅ ସେଠି ବି ଅଛି। ମନ ଦୁଃଖରେ ଆଉ କ'ଣ କରିବା? ତ ପନିର ବି ଆଉ କାଟି ନଥିଲି, ଏତିକି ହିଁ କାଟିଥିଲି। ଏଠି ତେଲ ବି କଢ଼େଇରେ ପଡ଼ିଥିଲା। ଝିଅ ସେଥିରେ ବି ଦୁଇଟା ସେତେବେଳେ ଛାଣୁଥିଲା। ମସଲା ବି ରେଡ଼ି କରିଦେଇଥିଲି ସବୁ ବାଟିକି। ଆଉ ଏଠି ସବୁ ସିଝେଇକି ରଖିଥିଲି ତରକାରୀ ପାଇଁ। ଏଠି କ୍ଷୀରି ବି ବନା ସରିଥିଲା। ଦେଖନ୍ତୁ, କ୍ଷୀରିଟା ବି ମୁଁ ବନେଇ ଦେଇଥିଲି।
ଯୋଉ ଗଦା ନନା ନୁହଁ କି, ତାଙ୍କ ପୁଅର ଅଫିସ ଆଜି।
ଏଇଟା ଶିଖା ଦେଇ ଅଟା ଚକୁଛନ୍ତି। ଏଇଟା ଗୋଟେ ଛୁଆ ମୋ ଫୋନ ଧନ ଖାଲି କରୁଛି କଣ। ଚାଲ ଆରପଟେ। ଏଇଟା ଗୋଟେ କରିଯାଇଛି। କଣ କର ତମେ? ଏବେ ମୁଇଁ ଯିବି ଥବି କି?
ସେ ଖସି ପଡ଼ିଲା ଯେ ଲିକୁକୁ ସେ ମାନେ ଦୌଡ଼ା ଦୌଡ଼ି ଖେଳୁଥିଲେ।
ନାଇଁ, ଲିକୁ ଏମିତି ମାରିଲା।
ମାରିନାହାନ୍ତି ମ, ଏବେ ଦିନ ଶନିବାର।
ଚିଟା ଧରି ପକେଇଲେ ପଡ଼ିଗଲି।
ଯାଇଥିଲୁ ଘର ଆସିଲା ବେଳକୁ। ଏଠି ପନିର ତରକାରୀ ଆମର ହେଇସାରିଛି। ଶିଖା ହେଇଛନ୍ତି ସେପଟେ, ଅଟା ଚକଟୁଛନ୍ତି ସେ ପୁରୀ ବନେଇବା ପାଇଁ। ପନିର ତରକାରୀ ଭଲ ହେଇଛି ନା? ତ ଛୋଟ ଛୋଟ କରିକି କାଟିକି ପକେଇ ଦେଇଛି, ଆଉ ବଡ଼ ବଡ଼ ପିସ୍ ଛୋଟ ଛୋଟ ଏମିତି ଚୁନ ଚୁନ ହେଇକି, କମ୍ ଟିକେ ଚୁନ ଚୁନ କରିଦେଇଛି। ଆଉ ସବୁ ଗୋଟେ ପିସ୍ ପିସ୍ କରିକିନା କାଟିକି ତରକାରୀ ହେଇଛି, ପନିର ତରକାରୀ।
କୁଆଡ଼େ ଯାଉଛୁ? ଯିବା ବାପା, କୁହ ଯିବା।
ପାଖକୁ ହଁ, ମୋର ତ ମୁଁ ବାହାରି ସାରିଲାଣି।
ବାହାରି ଯିବା ବାପା, ଖାଲି ଜେରକ୍ସ ବାହାର କର।
Airtel Digital TV South Masala
କରୁନୁ।
ହଁ।
6ଟା 8।
ଶୀଘ୍ର ଆସ ଯେ ଯିବା। ବିକି, ଏଇ ତୁ ଲକ୍ ଜାଣିଛୁ? ସେଇଟା ବାପା ଡାକିଲେଣି। ଏଇ, ତୁ ଲକ୍ ଜାଣିଛୁ? ଦେଖି ଦେଖି ତ ମୁହଁ ଦେଖା, ମୁହଁଟା ଦେଖା। ବିକି କଣ୍ଡୁଡ଼ା କଣ୍ଡୁ ମୁହଁରା ସବୁ ଖଟ ତଳକୁ ଦେଇଦିଅ, ଠିକ ହବ ହେଲା। ଏଇ ଦି ଜଣ ଯାକ ଖଟ ତଳକୁ ମୁହଁ ଦେଇଦିଅ। ଖୁସି ତ ଗୋଟେ ବିରକ୍ତ ହେଲାଣି ପୁରା ଯିବା ପାଇଁ। ଆଉ ବାପା ଦେଇକିନା ଆସି ସାରିଲେ ଯିବା ହେଲା।
କଣ?
ଆଉ କାମ କରିବେନି ପୁଣି କେମିତି ହବ ଯା? କାମ ସାରିକି ଆସିଲେ ଯିବା ଆଉ କଣ। କାଲି ନି 8:30ରୁ ଯାଇଛନ୍ତି ଯେ ଆସିଛନ୍ତି ଘରକୁ 8:30ରେ।
ହଁ, ରାତି 8:30ରେ ହେଲା। ଯା, ଆସିଲେ ଯେତେବେଳେ ଛେଚା ଖାଇବ ଜାଣିବ ତାପରେ। ସକାଳୁ କାଲି ଗଲେ ପିବିକେ, ପିବିକେରୁ ଆସିଲେ ବ୍ଲକ, ପୁଣି ସେଠୁ ଗଲେ ସ୍କୁଲ, ସ୍କୁଲରୁ ଆସିଲେ ଯାଇଛନ୍ତି ଯେ ଯାଇଛନ୍ତି। ଏଇ ସ୍କୁଲରେ ତ ଆସିକିନା ସାଙ୍ଗେ ସାଙ୍ଗେ ଗାଡ଼ି ରଖିନା ଆସିଛନ୍ତି ଯାଇ 8:30ରେ। ଆଉ ଆମେ ଯାଉଛୁ ଶିଖା କରିବ ନାହିଁ, ଏଇପଟେ ଅଛି, ଏପଟେ ଖଟ ତଳେ ମୁଁ ଆଣି ଦଉଛି ତାହେଲେ। ଓହୋ, ଏଇ ଟସଲାରେ ପୁରୀ ରଖିଦେଇଛ। କେତେ ପୁରୀ ହେଇଯାଇଛି? ପୁରୀ। ଓହୋ, ଶୋଇବା ପାଇଁ ଏଠି ବି ପୁରୀ ଖାଇ ଦେଇଥାନ୍ତା, ଆଉ ଅନେଇଛନ୍ତି। ରହ, ସେ ଆସିଯାଇନେ, ଖାଇନି କିଛି ନି।
ଖାଇବା ପାଇଁ ଖାଇକିନି।
ତମେ ଖାଇସାରିଲନି?
କେତେ ଜଲ୍ଦି ନାନୀ ଯାଅ, ଖାଇଦେଲ ନା?
ହଉ, ତ ଏବେ ଘରେ ଆସିକି ପହଞ୍ଚିଲୁ। ସାର୍ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଛାଡ଼, ତ ଶିଖା ବି ଥିଲେ ଘରେ, ପୁରୀ ସେ ସବୁ ଛାଣି ଛୁଣା ଦେଇ ସାରିଲେଣି। ତ ଏବେ ସବୁ ଖାଇବେ, ଖାଇସାରିଲା ପରେ ପୁଣି ସେମାନେ ପଳେଇବେ କହୁଛନ୍ତି। ବସ, ଖାଇବ ଏକାଥରେ। ସିପୁ ତ ଖାଇସାରିଲାନି। ସିପୁ ଖାଇଲା ବେଳକୁ ନାହିଁ, ଖୁସି ଏକା ଖାଇଲା ବେଳକୁ ନା। ଲିଖ, ମୁହଁ ଦେଖାରେ, ଖାଉଛି, ମୁହଁ ଦେଖାଉନି ଟିକେ। ହଁ, ଚଳିବ। ଆଉ ଦେବି, ରହ, ମୁଁ ତ ପାଇଁ ଆଣେ। ତୁ ଖୁସି? ଲିକୁ ପାଇଁ ପୁରୀ ଆଉ ଦୁଇଟା ନେବା, ନେ।
ଗୋଟେ ଆଜି ବରା 10ଟା ଖାଇବୁ।
10ଟା ବରା ଖାଇଦେଇଛୁ। ଖାଇଦେ, ଯାହା ବଳିବ ଆମେ ଖାଇଦେବୁ। ଆଉ ତୁ ଯାଇଥିଲେ ଖାଲି ବେଲୁନ ଆଣିଥାନ୍ତୁ। ଦେଖ, ଆମେ କେତେ ବେଲୁନ ଆଣିଛୁ। ଆଉ କେତେ ସବୁ ଛୁଆରା ହେ ଯୋଉ।
ସେଇଥିପାଇଁ ମୁଁ ପଇସା ଖାଲି ପୁରଉଛି, ଖାଲି ବୁଝି ଅଛି।
ହଁ, କେତେବେଳେ ଆସିବ? ହଁ, ଶୀଘ୍ର ଆସିବ। ଆଉ ଦୁଇଟା ପରେ ବେଲି ଦେବା। ଆଉ ମଇଦା ଦେଲ ପୁଣି ଟିକେ ହେଲେ ହେଇଯିବ। କହିଲା ଡ୍ରଇଂରେ ସେ ଭାଗ ନେବ, ହେଲା କି? ଶୁଭୁନି କି? ଭାଗ ନେବ ଡ୍ରଇଂରେ। ଆଉ 11ରେ ତ ହବ ତାଙ୍କର ସୋଲୋ ଡ୍ୟାନ୍ସ କମ୍ପିଟିସନ୍। ଖୁସି କହିଲା ରାଧାକୃଷ୍ଣ ନାଚିବ। ତ କହିଲେ ଯୋଉ ଗୁଡ଼ାକ କରାହେଉଛି ସେଗୁଡ଼ାକ ନାହିଁ, ସବୁ ଅଲଗା ଅଲଗା।
ହଁ ଯେ, ସେ ତ ଯୋଉଟା ଶିଖୁଛି ସେଟା ରାଧାକୃଷ୍ଣ, ଯୋଉଟା ତାଙ୍କ ସାର୍ ଶିଖେଇବେ।
କାଲି ଯୋଉଟା ଶିଖେଇବେ ଏଇଟା ସେ କରିବ ଫାଇନାଲ୍। 25ରେ ଗଲେ ଯଦି ଟାଇମ୍ ହୁଏ, ମାନେ ପିଲା ଯଦି କମ୍ ପିଲା ସଂଖ୍ୟା ହବ କରିବେ, ନହେଲେ ନାହିଁ। ଯାଇ 11ରେ ସିଧା ହେଲା। ପିଲା ଯଦି ବାହାରୁ ଏତେ ଗୁଡ଼େ ପିଲା ଆସିବେ, ଟାଇମ୍ କେତେ ହବ କରିବା ପାଇଁ?
ଓ, ୟାଙ୍କ ପାଇଁ 25ରେ ହବନି?
ହଁ, ଏମାନଙ୍କ ପାଇଁ 25ରେ ନାହିଁ, ଆଉ 11ରେ ହବ। ଆଉ ସମସ୍ତଙ୍କ ପାଇଁ ପ୍ରାଇଜ୍ ରହିବ। ଜୁନିୟର, ସିନିୟର ସବୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦେବେ।
ହଁ, ମୁଁ ଜାଣିଛି।
ଆଉ ଖାଲି 11ରେ ସୋଲୋ ଡ୍ୟାନ୍ସ ଗୋଟେ ଗୋଟେ କରିବେ, ଦୁଇଟା ବି ମନା କଲେ କରିବା ପାଇଁ। ଆଉ ଗ୍ରୁପ୍ ହବ ଛଅ ସାତଟା ଗ୍ରୁପ୍ ସବୁ। ସବୁ କରିବେ। ଜୋରଦାର ପ୍ରାକ୍ଟିସ୍ ଚାଲିଛି, ସେଇଥିପାଇଁ ଆମେ ଯାଇଥିଲୁ ଟିକେ ତାର ଡ୍ୟାନ୍ସ କ୍ଲାସ୍କୁ। ଆଉ ସେବେ ଝିଅ, ଶିଖା, ସିପୁ ସବୁମାନେ ସବୁ ବି ଖାଇସାରିଲାଣି। ତାପରେ ଆମେ ଏବେ ଖାଇବୁ, ସାର୍ ଆମେ ଖାଇବୁ ଅଛୁ। ତ ଏବେ ତରକାରୀ ବି ଅଛି। ତ ଶିଖା ବି ପୁରୀ ସବୁ ଛାଣି ଦେଇଥିଲେ। ସେ ଆସିବା ଭିତରେ ମୁଁ କହିଥିଲେ କି ସବୁ ପୁରୀ ଫୁରୀ ଛାଣି ଦେଇଥିବ, ସେ ଛାଣି ଦେଇଥିଲେ। ତ ଏବେ ଆଉ ଅଳ୍ପ ଦୁଇଟା ମୁଁ ମିଶି ବେଲିଲେ କ'ଣ, ମୁଁ ମିଶିକି ଛାଣିଦେଲୁ, ଟିକେ ସର୍ଟ ପଡ଼ିଲା। ତ ଏବେ ସାର୍ ଯାଇଛନ୍ତି ବାଥରୁମ୍, ଆସିଲେ ସେ ସାଙ୍ଗ ହେଇକି ଖାଇବୁ। ତ ଆଜି ଆଉ କ'ଣ ଭାବିଥିଲୁ, ସନ୍ଧ୍ୟାବେଳେ ଭଲ କି ପାର୍ଟିଟେ ହେବ, ମାନେ ଜୋରସୋରିଆ ଏନ୍ଜୟ ଗୋଟେ ହେବ। ତ ପୁଅ ଆସିପାରିଲାନି, ସେଇଥିପାଇଁ ମନ ଦୁଃଖ, ଆଉ କ'ଣ କରିବା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, କାଲି ଗୋଟେ ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ତ ଟାଇମ୍ ଆସିକି ହେଲାଣି 9ଟା 20। ତ।
ଏଠି ଭିଡ଼ିଓକୁ ଏଣ୍ଡ କରୁଛି, ରହୁଛି। ପୁଣି କାଲି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। Good night,